Hello, good evening and welcome to Seek and Get. କିଛି ଷ୍ଟୁଡେଣ୍ଟସ୍ ରିକ୍ୱେଷ୍ଟ କରିଥିଲେ ଦଶମ ଶ୍ରେଣୀ ଭୂଗୋଳର କୃଷି ଚାପ୍ଟରଟି ବୁଝିବା ପାଇଁ। ତେଣୁ ଆଜିର ଏହି କ୍ଲାସ୍ରେ ଆମେ କୃଷି ଚାପ୍ଟରଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ସେଥିରେ ଥିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ମୁଁ ନୋଟ୍ କରିଦେଇଛି, ଯଦ୍ୱାରା ତୁମେ ଏହାକୁ ସହଜରେ ବୁଝିପାରିବ। ତା ସହ ଏହି ନୋଟ୍ଟି ଆମେ ତୁମକୁ କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦେବୁ। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ତା ସହ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ, କାରଣ ଏଭଳି କ୍ଲାସ୍ ଆମ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ କରାଯାଏ। ଏହି ପିଡିଏଫ୍ରେ କୃଷି ଚାପ୍ଟରର ପରୀକ୍ଷା ଉପଯୋଗୀ ସମସ୍ତ ପଏଣ୍ଟସ୍ ରହିଛି, କିନ୍ତୁ ପିଡିଏଫ୍ଟି ଓପେନ୍ କରିବା ପାଇଁ ଯେଉଁ ପାସୱାର୍ଡ଼ ଦରକାର ତାକୁ ମୁଁ ଭିଡ଼ିଓ ମଝିରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ପୁରା ନ ଦେଖିଲେ ପାସୱାର୍ଡ଼ଟିକୁ ପାଇପାରିବନି। ଭିଡ଼ିଓଟି ଦେଖିସାରିବା ପରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏହାକୁ ଡାଉନଲୋଡ଼ କରିନିଅ। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରଥମେ ଏଠାରେ କୃଷିର ଡେଫିନେସନ୍ ଦିଆଯାଇଛି, ଲକ୍ଷ୍ୟ କର। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। କିନ୍ତୁ ଯଦି ଆମେ କୃଷିକୁ ବ୍ୟାପକ ଅର୍ଥରେ ଦେଖିବା, ତାହେଲେ ଶସ୍ୟ ଉତ୍ପାଦନ କରିବା ସହିତ ଗୋପାଳନ, ମହୁମାଛି ପାଳନ, କୁକୁଡ଼ା ଚାଷ ଏ ସମସ୍ତଙ୍କୁ ବୁଝାଏ। ଯଦି ଆମେ ବ୍ୟାପକ ଅର୍ଥରେ କୃଷି କ'ଣ କହିବା, ତାହେଲେ ସମସ୍ତଙ୍କୁ ଆମେ କୃଷି ବୋଲି ବୁଝିପାରିବା। ଭାରତରେ ମୋଟ 54% କୃଷିଭୂମି ରହିଛି ଏବଂ ସବୁଠୁ ଅଧିକ କୃଷିଭୂମି ରହିଛି ପଞ୍ଜାବରେ। ପଞ୍ଜାବରେ ମୋଟ ଜମିର ପ୍ରାୟ 84.2% ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ ଏବଂ ସବୁଠାରୁ କମ୍ ପରିମାଣର କୃଷିଭୂମି ରହିଛି ଅରୁଣାଚଳ ପ୍ରଦେଶରେ, ଯାହାକି ସର୍ବନିମ୍ନ ଅଟେ। ଏବଂ ଟୋଟାଲ ଅରୁଣାଚଳ ପ୍ରଦେଶର କ୍ଷେତ୍ରଫଳ ଯେତିକି, ଆୟତନ ଯେତିକି, ତାର ମାତ୍ର 3.4% ଅଞ୍ଚଳରେ ହିଁ କୃଷି କାର୍ଯ୍ୟ କରାଯାଏ ବା କୃଷିଭୂମି ରହିଛି। ଆମ ଦେଶରେ କୃଷି ଉତ୍ପାଦନ ଦିନକୁ ଦିନ କମ୍ ହେବାରେ ଲାଗିଛି। ଏହାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। ଏଠି କିଛି କାରଣ ଦିଆଯାଇଛି, ଲକ୍ଷ୍ୟ କର। ଯେମିତିକି ଅନିଶ୍ଚିତ ବୃଷ୍ଟିପାତ, ଅର୍ଥାତ୍ ଭାରତ ଯେହେତୁ ମୌସୁମୀ ବାୟୁ ଉପରେ ନିର୍ଭରଶୀଳ, ତେଣୁ ବୃଷ୍ଟିପାତରେ ଅନିୟମିତତା ଦେଖାଯାଏ। ଇଏ ଗୋଟିଏ ମୁଖ୍ୟ କାରଣ କୃଷି ଉତ୍ପାଦନ କମ୍ ହେବାର। ଦ୍ୱିତୀୟ କାରଣଟି ହେଉଛି ମୃତ୍ତିକା କ୍ଷୟ। ତୃତୀୟ କାରଣଟି ହେଉଛି ଜମିର ଉର୍ବରତା ହ୍ରାସ। ଜମିର ଉର୍ବରତା କାହିଁକି ହ୍ରାସ ପାଉଛି? କାରଣ ଜମିରେ ଆମେ ଲଗାତାର ଭାବେ ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରୁଛେ, କୀଟନାଶକ ଔଷଧ ପ୍ରୟୋଗ କରୁଛେ, ଯେଉଁଥିପାଇଁ ଜମିର ଉର୍ବରତା ହ୍ରାସ ପାଉଛି। 4 ନମ୍ବର ପଏଣ୍ଟଟି ହେଉଛି ବିଖଣ୍ଡିତ ଚାଷ ଜମି, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କର ଚାଷ ଜମି ଗୁଡ଼ିକ ଗୋଟିଏ ଜାଗାରେ ନ ରହିକି ଭିନ୍ନ ଭିନ୍ନ ଜାଗାରେ ସବୁ ରହିଛି। ତେଣୁ ସବୁ ଚାଷ ଜମିକୁ ଭିନ୍ନ ଭିନ୍ନ ଅଞ୍ଚଳରେ ଯାହାକି ରହିଛି, ସେ ସମସ୍ତଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହାକି ଦେଇ ହୁଏ ନାହିଁ। ଜଣେ ଲୋକ ଯଦି ଅନେକ ଗୁଡ଼ିଏ ଜାଗାରେ ଚାଷ ଜମି ତାର ରହିଛି, ସବୁ ଜାଗାକୁ ଧ୍ୟାନ ଦେଇପାରେନି। 5 ନମ୍ବର ପଏଣ୍ଟଟି ହେଉଛି ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା, ଅର୍ଥାତ୍ ଭାରତରେ ଯେଉଁ ଶସ୍ୟ ଗୁଡ଼ାକ ଉତ୍ପାଦନ ହେଉଛି ତାକୁ ସଠିକ୍ ଭାବେ ବିକ୍ରି କରି ହେଉନି। ଯଦି ବି ବିକ୍ରି କରି ହେଉଛି, ବହୁତ କମ୍ ମୂଲ୍ୟରେ ବିକ୍ରି ହେଉଛି। ସେଥିପାଇଁ କୃଷକମାନଙ୍କର ଜୀବନଯାପନ ପ୍ରଣାଳୀ ଧୀରେ ଧୀରେ ନ୍ୟୁନତର ହେବାରେ ଲାଗିଛି, ଯାହାକି ସରକାର ବିଭିନ୍ନ ପ୍ରକାର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ସେମାନଙ୍କ ଜୀବନଯାପନ ପ୍ରଣାଳୀରେ ସୁଧାର ଆଣିବା ପାଇଁ, ତା ସହିତ କୃଷି ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ। ନେକ୍ସଟ ପଏଣ୍ଟ ହେଉଛି ଦକ୍ଷ କୃଷି ପ୍ରଣାଳୀର ଅଭାବ, ଅର୍ଥାତ୍ ଭାରତରେ ଆମେ ଯେଉଁ କୃଷି ପ୍ରଣାଳୀ ଅବଲମ୍ବନ କରୁଛେ ତାହା ବହୁତ ପୁରୁଣା କାଳିଆ କୃଷି ପ୍ରଣାଳୀ, ପାରମ୍ପରିକ କୃଷି ପ୍ରଣାଳୀ। କିନ୍ତୁ ଯେଉଁ ଆଧୁନିକ କୃଷି ପ୍ରଣାଳୀ ରହିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଖୁବ୍ କମ୍ ଅଞ୍ଚଳରେ ହିଁ ଉପଯୋଗ କରାଯାଇପାରିଛି। ଇଏ ମଧ୍ୟ ଗୋଟେ କାରଣ। ଏବଂ 7 ନମ୍ବର ପଏଣ୍ଟଟି ହେଉଛି ଭାରତରେ ଜଳସେଚନର ଅଭାବ ରହିଛି, ଜଳସେଚନରେ ଅସୁବିଧା ଦେଖାଦେଉଛି, ସବୁ କୃଷିଭୂମିକୁ ଜଳସେଚନ କରିହେଉନାହିଁ। ତା ସହିତ ପ୍ରତ୍ୟେକ କୃଷକମାନଙ୍କ ପାଖରେ ଏତେ ବି ପଇସା ନାହିଁ ଯେ ସମସ୍ତେ ନିଜ ଚାଷ ଜମିରେ ଗୋଟିଏ ଗୋଟିଏ ବୋରିଂ ଖୋଳିପାରିବେ କିମ୍ବା ଗୋଟିଏ ବଡ଼ ଜଳାଶୟରୁ କୌଣସି ପାଇପ୍ ଦ୍ୱାରା ନିଜ ଚାଷ ଜମି ପର୍ଯ୍ୟନ୍ତ ଜଳକୁ ଆଣିପାରିବେ, ପରିବହନ କରିପାରିବେ। ତ ଏଇସବୁ କାରଣ ହେଉଛି ଭାରତରେ କୃଷି ଉତ୍ପାଦନ କମ୍ ହେବାର କେତେକ ମୁଖ୍ୟ କାରଣ। ବର୍ତ୍ତମାନ ଆମେ ଦେଖିବା ପ୍ରୟୋଜନ ଭିତ୍ତିକ କୃଷି କ'ଣ। କୃଷିକୁ ଡିଫରେଣ୍ଟ ଭାଗରେ ବିଭକ୍ତ କରାହେଇଛି, ଯେପରି ପ୍ରୟୋଜନ ଭିତ୍ତିକ କୃଷି, ସଘନ କୃଷି, ବ୍ୟାପକ କୃଷି, ସ୍ଥାନାନ୍ତରିତ କୃଷି। ତ ଏଇ ସବୁଯାକ ବିଷୟରେ ଆମେ ପଢ଼ି ପଢ଼ି ଯିବା।
ଫାର୍ଷ୍ଟ ଷ୍ଟାର୍ଟ କରିବା ପ୍ରୟୋଜନ ଭିତ୍ତିକ କୃଷି। ଏହା ଏକ ପ୍ରକାରର ପୁରାତନ କୃଷି ପଦ୍ଧତି ଅଟେ ଏବଂ ଏଥିରେ ପୁରାତନ ପ୍ରାବିଧିର ବ୍ୟବହାର କରାଯାଏ। ପୁରାତନ ପ୍ରାବିଧି କହିଲେ ଆମେ ପୁରାତନ ଟେକ୍ନୋଲୋଜିକୁ ବୁଝୁଛେ, ପୁରାତନ ବୈଷୟିକ ବିଦ୍ୟାର ଆମେ ଏଥିରେ ବ୍ୟବହାର କରିଥାଉ। ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ଫସଲ ବା ଶସ୍ୟ ଉତ୍ପାଦନ କରିବା ପ୍ରଣାଳୀକୁ ହିଁ ଆମେ ପ୍ରୟୋଜନ ଭିତ୍ତିକ କୃଷି ବୋଲି କହିଥାଉ। ଯେଭଳି ଆମେ ବଞ୍ଚିବା ପାଇଁ ସାଧାରଣତଃ ଭାତ ବା ରୁଟି ଉପରେ ନିର୍ଭର କରୁ ଏବଂ ସେଥିପାଇଁ ଧାନ, ଗହମ ଏସବୁ ଉତ୍ପାଦନ କରାଯାଇଥାଏ। ଓକେ, ତେଣୁ ଧାନ, ମୁଗ, ଗହମ ଏସବୁ ପ୍ରୟୋଜନ ଭିତ୍ତିକ କୃଷିର ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ଆଧୁନିକ କୃଷି ପ୍ରଣାଳୀର ବ୍ୟବହାର ଯୋଗୁଁ ଉତ୍ପାଦନ ଆଶାତୀତ ଭାବେ ବୃଦ୍ଧି ପାଇଛି। 1960-70 ମସିହାରୁ ଆମ ଦେଶରେ ଆରମ୍ଭ ହୋଇଥିବା ସବୁଜ ବିପ୍ଳବ ଦ୍ୱାରା ଭାରତରେ କୃଷି ଉତ୍ପାଦନ ଧୀରେ ଧୀରେ ବୃଦ୍ଧି ପାଉଛି। ତା ସହିତ ଆମେ ପ୍ରୟୋଜନ ଭିତ୍ତିକ କୃଷିକୁ ଦୁଇ ପ୍ରକାରେ ଡିଭାଇଡ଼ କରିପାରିବା। ଗୋଟିଏ ହେଉଛି ଶୁଷ୍କ କୃଷି ଓ ଅନ୍ୟଟି ହେଉଛି ଆର୍ଦ୍ର କୃଷି। ଶୁଷ୍କ କୃଷିରେ ଜଳର ପରିମାଣ କମ୍ ଆବଶ୍ୟକ ହୋଇଥାଏ, ଅଳ୍ପ ଜଳ ଆବଶ୍ୟକ ହୋଇଥାଏ। କିନ୍ତୁ ଆର୍ଦ୍ର କୃଷିରେ ଏଭଳି କିଛି ଫସଲ କରାଯାଏ ଯାହାକୁ ଅଧିକ ଜଳସେଚନର ଆବଶ୍ୟକତା ପଡ଼ିଥାଏ। ଶୁଷ୍କ କୃଷିର ଆମେ ଉଦାହରଣ ନେଇପାରିବା ଏଠି ମକା, ବାଜରା ଏବଂ ତୈଳବୀଜ। ଏଇଗୁଡ଼ାକ ଚାଷ କରିବା ପାଇଁ ଅଳ୍ପ ପରିମାଣର ଜଳ ଆବଶ୍ୟକ ହୋଇଥାଏ। କିନ୍ତୁ ଧାନ, ନଳିତା, ଆଖୁ, ପନିପରିବା ଏଭଳି ଫସଲ କରିବା ପାଇଁ ବହୁତ ମାତ୍ରାରେ ଜଳର ଆବଶ୍ୟକତା ପଡ଼ିଥାଏ। ତେଣୁ ଜଳର ଆବଶ୍ୟକତାକୁ ଭିତ୍ତି କରିକି ଆମେ କୃଷିକୁ ଦୁଇ ଭାଗରେ ଡିଭାଇଡ଼ କରିଦେଲେ, ଗୋଟିଏ ହେଉଛି ଶୁଷ୍କ କୃଷି ଓ ଅନ୍ୟଟି ହେଉଛି ଆର୍ଦ୍ର କୃଷି। ଏବେ ଆମେ ସ୍ଥାନାନ୍ତରିତ କୃଷି ବିଷୟରେ ଜାଣିବା। ଏହା ଏକ ପାରମ୍ପରିକ କୃଷି ପଦ୍ଧତି ଅଟେ। ଏଥିରେ ସାଧାରଣତଃ କୃଷିଭୂମି ସ୍ଥାୟୀ ହୋଇନଥାଏ। କେଉଁମାନେ କରନ୍ତି ଏହାକୁ? ଆଦିବାସୀ ଲୋକମାନେ, ଯେଉଁମାନେ ବଣ ଜଙ୍ଗଲରେ ରହନ୍ତି, ଯେଉଁମାନଙ୍କର ବସତି ନିର୍ଦ୍ଦିଷ୍ଟ ଜାଗାରେ ନଥାଏ। 2 ବର୍ଷ ଜଙ୍ଗଲର ଗୋଟିଏ ପ୍ରାନ୍ତରେ ରହିଲେ ଆଉ 2 ବର୍ଷ ଅନ୍ୟ ଗୋଟିଏ ପ୍ରାନ୍ତରେ ରହନ୍ତି। ସେମାନେ ଜଙ୍ଗଲର ବିଭିନ୍ନ ସ୍ଥାନକୁ ବୁଲି ବୁଲି ଗୋଟିଏ ଗୋଟିଏ ଅଞ୍ଚଳକୁ ଜଙ୍ଗଲର ପୋଡ଼ି ଦିଅନ୍ତି ଏବଂ ସେଠାରେ କୃଷି କାର୍ଯ୍ୟ କରନ୍ତି। ଏହାକୁ ଆମେ ସାଧାରଣତଃ ଓଡ଼ିଶାରେ ପୋଡ଼ୁ ଚାଷ ବୋଲି କହିଥାଉ। ତ ପୋଡ଼ୁ ଚାଷ ହେଉଛି ଗୋଟିଏ ପ୍ରକାରର ସ୍ଥାନାନ୍ତରିତ କୃଷି। ଓକେ, ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଏଇସବୁ ଅଞ୍ଚଳମାନଙ୍କରେ ଆମେ ଏଇ ସ୍ଥାନାନ୍ତରିତ କୃଷିକୁ ଝୁମ୍ ଚାଷ ବୋଲି କହିଥାଉ ବା ଝୁମ୍ କହିଥାଉ। ଆନ୍ଧ୍ରପ୍ରଦେଶରେ ଏହାକୁ ପେଣ୍ଡା କୁହାଯାଏ ଏବଂ ଆମ ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଇଥାଏ। ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ ଏହାକୁ କୁମୁରି କୁହାଯାଏ। ଝାଡ଼ଖଣ୍ଡରେ ଏହାକୁ କୁହାଯାଏ କୁରୁଆ। ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା କୁହାଯାଏ। ବ୍ରାଜିଲରେ ଏହାକୁ ରୋକା କୁହାଯାଏ। ଇଣ୍ଡୋନେସିଆ ଏବଂ ଭିଏତନାମରେ ଏହାକୁ ରେ କୁହାଯାଏ। ଓକେ, ତ ଏଠି ଯେଉଁ ପଏଣ୍ଟ ଗୁଡ଼ାକ ତୁମେ ଦେଖୁଛ, ଝୁମ୍, ପୋଡ଼ୁ, କୁମୁରି, କୁରୁଆ, ମିଲ୍ପା, ରୋକା, ରେ, ଏଗୁଡ଼ାକ ହିଁ ହେଉଛନ୍ତି ଗୋଟିଏ ଗୋଟିଏ ବିଟ୍ ଟାଇପ୍ କୋଶ୍ଚିନ୍। ତେଣୁ ଏଇ ଲିଷ୍ଟଟିକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଠି ଓଡ଼ିଶା ମେନସନ୍ ହେଇନାହିଁ, ଟାଇପିଂ ବେଳେ ମିଷ୍ଟେକ୍ ରହିଯାଇଛି। ତ ତୁମେ ଏହାକୁ ମନେ ରଖିବ ଯେ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ଆମେ ପୋଡ଼ୁ ଚାଷ କହୁ ବୋଲି। ଠିକ୍ ଅଛି, ତ ଇଏ ହେଇଗଲା ବର୍ତ୍ତମାନ ଆମର ସ୍ଥାନାନ୍ତରିତ କୃଷି। ଏବେ ଆମେ ଜାଣିବା ସଘନ କୃଷି କ'ଣ। ଏହାକୁ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ଘନ ଜନବସତି ମିନ୍ସ ଯେଉଁଠାରେ ଜନସଂଖ୍ୟାର ଘନତା ଅଧିକ ଥାଏ, ଅଧିକ ଲୋକ ବସବାସ କରନ୍ତି କମ୍ ଜାଗାରେ, ତାକୁ ସେଇ ଅଞ୍ଚଳରେ ଯେଉଁ କୃଷି କରାଯାଏ ତାକୁ ଆମେ ସଘନ କୃଷି ବୋଲି କହିଥାଉ। ଯେହେତୁ ଅଧିକ ଲୋକଙ୍କର ଆବଶ୍ୟକତା ପୂରଣ କରାହେଉଛି କମ୍ ଅଞ୍ଚଳରେ କୃଷି କରାଯାଇକି, ତେଣୁ ଏଭଳି କୃଷି ପ୍ରଣାଳୀରେ ଆଧୁନିକତା ଦେଖିବାକୁ ମିଳେ। ଆଧୁନିକ କୃଷି ପ୍ରଣାଳୀ ବ୍ୟବହାର କରାଯାଏ। ଏହି ପ୍ରଣାଳୀରେ ବର୍ଷକୁ ପ୍ରାୟ 3ରୁ 4 ଥର ଶସ୍ୟ ଉତ୍ପାଦନ କରାଯାଇଥାଏ। ତୁମେ ଜାଣିଥିବ ଯେ ଭାରତରେ ବା ଆମ ଓଡ଼ିଶାରେ ଯେଉଁ ଧାନ ଚାଷ ହେଉଛି ସାଧାରଣତଃ ବର୍ଷକୁ ଗୋଟିଏ ଥର ହେଉଛି, କିନ୍ତୁ ଜାପାନରେ ବା ଅନ୍ୟାନ୍ୟ ଦେଶମାନଙ୍କରେ ବର୍ଷକୁ 3ରୁ 4 ଥର ଧାନ ଉତ୍ପାଦନ ହୋଇଥାଏ ବା ଧାନ ଚାଷ କରାଯାଇଥାଏ। ଠିକ୍ ସେମିତିକାର ସଘନ କୃଷିରେ ଜୋର ଦିଆଯାଏ କେବେ ବି ବର୍ଷର କୌଣସି ସମୟରେ ଚାଷ ଜମିକୁ ଖାଲି ନ ପକାଇବା ପାଇଁ, ପ୍ରତ୍ୟେକ ସମୟରେ କିଛି ନା କିଛି ଏଥିରେ ଚାଷ କରାଯାଏ। ଓକେ, ଏକାଧିକ ବାର କୃଷି କାର୍ଯ୍ୟ ହେଉଥିବାରୁ ଏହାକୁ ଆମେ ସଘନ କୃଷି ବୋଲି କହିଥାଉ। ତା ସହିତ ଯଦି ଏହାର ବିପରୀତ କଥାଟି ଆମେ ଚିନ୍ତା କରିବା, ଏହାର ବିପରୀତ ଭାବେ ଯେଉଁଠାରେ ଜନସଂଖ୍ୟା ବହୁତ କମ୍ ଥାଆନ୍ତି, ଅର୍ଥାତ୍ ଜନସଂଖ୍ୟାରେ ସ୍ୱଳ୍ପତା ଦେଖାଯାଏ, ଅଧିକ ଚାଷ ଜମି ରହିଥାଏ, ସେମିତିକା ଅଞ୍ଚଳରେ ଯେଉଁ କୃଷି କାର୍ଯ୍ୟ କରାଯାଏ ତାକୁ ଆମେ ବ୍ୟାପକ କୃଷି ବୋଲି କହିଥାଉ। ଏଠି କୃଷି ଜମିର ପରିମାଣ ଟିକେ ଅଧିକା ରହିଥାଏ ସଘନ କୃଷି ଅପେକ୍ଷା। ଠିକ୍ ଅଛି। ନେକ୍ସଟ ଆସିବ ବାଣିଜ୍ୟିକ କୃଷି। ତ ବାଣିଜ୍ୟିକ କୃଷି ଆମେ କାହାକୁ କହିବା? ଯେଉଁ କୃଷିକୁ ବାଣିଜ୍ୟ ଉଦ୍ଦେଶ୍ୟରେ କରାଯାଏ ସିଏ ହେଲା ବାଣିଜ୍ୟିକ କୃଷି, ବା ଏହାକୁ ଅର୍ଥକରୀ ଫସଲ ବୋଲି ମଧ୍ୟ କୁହାଯାଏ, ଅର୍ଥନୈତିକ କୃଷି ବୋଲି ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଓଡ଼ିଶାରେ ଧାନ ଚାଷ ଏକ ପ୍ରୟୋଜନ ଭିତ୍ତିକ କୃଷି ଅଟେ, କିନ୍ତୁ ପଞ୍ଜାବରେ ଧାନ ଚାଷ ଏକ ବାଣିଜ୍ୟ ଭିତ୍ତିକ କୃଷି ଅଟେ। ବାଣିଜ୍ୟ ଭିତ୍ତିକ କୃଷିର ଆମେ ଅନ୍ୟ କିଛି ଉଦାହରଣ ମଧ୍ୟ ନେଇପାରିବା, ଯେମିତି ରବର ଚାଷ, ଝୋଟ ଚାଷ, କଫି ଚାଷ, ଏଗୁଡ଼ିକୁ ଆମେ ବାଣିଜ୍ୟ ଭିତ୍ତିକ କୃଷି ବୋଲି କହିପାରିବା। କାରଣ ଏଇ ଚାଷ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଫସଲ ଉତ୍ପାଦନ ପରେ ତାକୁ ବିକ୍ରି କରିବା ଏବଂ ଅଧିକରୁ ଅଧିକ ଲାଭ ପାଇବା। କିନ୍ତୁ ପ୍ରୟୋଜନ ଭିତ୍ତିକ କୃଷିରେ କ'ଣ ହୁଏ? ସେଇ କୃଷି ଗୁଡ଼ିକ କେବଳ କରାଯାଏ ଆମେ ବଞ୍ଚିବା ପାଇଁ, ତାକୁ ଖାଇକି ଆମ ଜୀବନଯାପନ କରିବା ପାଇଁ। ସେଥିପାଇଁ ତାକୁ କୁହାହେଉଛି ପ୍ରୟୋଜନ ଭିତ୍ତିକ କୃଷି, ଆକୁ କୁହାହେଉଛି ବାଣିଜ୍ୟ ଭିତ୍ତିକ କୃଷି। ତ କ୍ୱେଶ୍ଚିନ୍ ଆସିବ କ'ଣ? ପ୍ରୟୋଜନ ଭିତ୍ତିକ କୃଷି ଆଉ ବାଣିଜ୍ୟ ଭିତ୍ତିକ କୃଷି ମଧ୍ୟରେ ଡିଫରେନ୍ସିଏଟ୍ ମାଗିବ, ଓକେ, ପାର୍ଥକ୍ୟ ଦର୍ଶାଅ ମାଗିବ। ତ ତୁମେ ସେଇ ଜାଗାରେ ଏଇ ପଏଣ୍ଟ ଗୁଡ଼ାକୁ ମେନସନ୍ କରିବ, ଏମାନଙ୍କର ଡେଫିନେସନ୍ ଦେବ, ତା ସହିତ ଗୋଟିଏ ଗୋଟିଏ ଉଦାହରଣ ମଧ୍ୟ ଦେବ। ଏବେ ଆମେ ଦେଖିବା ରୋପଣ କୃଷି। ରୋପଣ କୃଷି କ'ଣ? ଯେଉଁ କୃଷି ପ୍ରଣାଳୀରେ ଗୋଟିଏ ଥର ବୃକ୍ଷରୋପଣ କରାଯିବ କିନ୍ତୁ ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହେବ, ଓକେ, ତାକୁ ଆମେ କହିବା ସିଏ ହେଉଛି ରୋପଣ କୃଷି। ଯେମିତି ଧରି ନିଆଯାଉ କାଜୁ ଗଛ ଗୋଟିଏ ଥର ପାଇଁ ଲଗାଗଲା ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ସେଥିରୁ ଆମେ କାଜୁ ପାଇଲେ, ତାକୁ ଆମେ ରୋପଣ କୃଷିର ଉଦାହରଣ ଭାବେ ନେଇପାରିବା। କିମ୍ବା ଯଦି ଆମେ କଦଳୀ ଗଛ ଲଗେଇଛେ କୌଣସି ଗୋଟେ ଜାଗାରେ, ଗୋଟିଏ ଥର ରୋପଣ କଲେ କିନ୍ତୁ ବହୁ ବର୍ଷ ପର୍ଯ୍ୟନ୍ତ ସେଥିରୁ ଆମକୁ ଉତ୍ପାଦନ ମିଳିଲା, ତାକୁ ଆମେ କହୁଛେ ରୋପଣ କୃଷି। ଏଠି ରୋପଣ କୃଷିର ଆଉ କିଛି ମଧ୍ୟ ଉଦାହରଣ ଦିଆଯାଇଛି, ଯେମିତି ଚା ବଗିଚାମାନଙ୍କରେ ଯେଉଁ ଚା ଗଛ ଲଗାଯାଏ ତାହା ମଧ୍ୟ ଗୋଟିଏ ଥର ହିଁ ଲଗାଯାଏ ଏବଂ ସେଥିରୁ ବହୁ ବର୍ଷ ଯାଇ ଆମକୁ ଉତ୍ପାଦନ ମିଳେ। କଫି, ମସଲା, ରବର, ସେଓ, କମଳା, ଅଙ୍ଗୁର ଏସବୁ ମଧ୍ୟ ରୋପଣ କୃଷିର ଅନ୍ତର୍ଭୁକ୍ତ ହୋଇପାରିବ ବା ଗୋଟିଏ ଗୋଟିଏ ଉଦାହରଣ ହୋଇପାରିବ। କଫି ଉତ୍ପାଦନ ପାଇଁ ଭାରତର କେରଳ, କର୍ଣ୍ଣାଟକ ଓ ତାମିଲନାଡ଼ୁ, ଅର୍ଥାତ୍ ଭାରତର ଦକ୍ଷିଣାଞ୍ଚଳରେ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛନ୍ତି, ଏମାନେ ପ୍ରସିଦ୍ଧି ଲାଭ କରିଛନ୍ତି। ବର୍ତ୍ତମାନ ଦେଖିବା ଫସଲ ଋତୁ। ଫସଲ ଋତୁ ସାଧାରଣତଃ ଦୁଇ ପ୍ରକାରର, ଗୋଟିଏ ହେଉଛି ଖରିଫ ଋତୁ ଓ ଅନ୍ୟଟି ହେଉଛି ରବି ଋତୁ। କିନ୍ତୁ ଏଥିରେ ଆମେ ଆଉ ଗୋଟିଏ ଋତୁ ମଧ୍ୟ ଆଡ଼୍ କରିଛେ, ସିଏ ହେଉଛି ଜେଦ୍ ଋତୁ। ଏହା ଏକ ଛୋଟ ଋତୁ ଅଟେ, ଏହାକୁ ଗୁରୁତ୍ୱ ଏତେ ଦିଆଯାଏ ନାହିଁ, ତଥାପି ଯେହେତୁ ବହିରେ ଅଛି ଏହାକୁ ଆମେ ମେନସନ୍ କରିଦେଇଛେ। ଓକେ, ତ ଫସଲ ଋତୁ ଯଦି ସାଧାରଣ ଭାବେ ପଚରାଯାଏ ତାହେଲେ ଆନ୍ସର୍ ଆସିବ ଦୁଇଟି, ଖରିଫ ଋତୁ ଆଉ ରବି ଋତୁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଖରିଫ ଋତୁ କ'ଣ। ମୌସୁମୀ ଋତୁ ଅର୍ଥାତ୍ ବର୍ଷା ଋତୁର ଆରମ୍ଭରୁ ଯେଉଁ ଫସଲ ଆରମ୍ଭ ହୋଇଥାଏ ଏବଂ ଏହା ସାଧାରଣତଃ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ସେଇ ଫସଲଟି ଚାଷ କରାଯାଏ, ତାକୁ ଆମେ କହିବା ଖରିଫ ଫସଲ। ଯେମିତି ଆମେ ଉଦାହରଣ ନେଇପାରିବା ଧାନ ଚାଷ। ଓକେ, ଧାନ ଚାଷକୁ ଆରମ୍ଭ କରାଯାଏ ଜୁନ୍ ମାସଠାରୁ, ଜୁନ୍ ଜୁଲାଇରୁ, ଏବଂ ଇଏ ଚାଲେ up to October November. October November ମାସ ପର୍ଯ୍ୟନ୍ତ ଏହାକୁ ଚାଷ କରାଯାଏ, ଏହାକୁ ଆମେ କହୁଛେ ଖରିଫ ଫସଲ। ଠିକ୍ ଅଛି। ତାପରେ ହେଉଛି ରବି ଫସଲ। ରବି ଫସଲ କ'ଣ ନା ଏହା ଶୀତ ଋତୁର ଆରମ୍ଭରେ ଆରମ୍ଭ କରାଯାଏ ଏବଂ ଏହା ଚାଲେ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ। ଅକ୍ଟୋବର ନଭେମ୍ବର ମାସର ଶେଷରୁ ଆରମ୍ଭ ହୁଏ, ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲେ। ଅର୍ଥାତ୍ ଆମେ କହିବା ଯେ କମ୍ପ୍ଲିଟ୍ ଶୀତ ଋତୁଟା ଏକ ଏହାକୁ ଚାଷ କରାଯାଏ, ଏହାକୁ ଆମେ କହିଥାଉ ରବି ଫସଲ। ଯେମିତି ଉଦାହରଣ ନିଆଯାଇପାରିବ ଗହମ ଚାଷ। ଗହମ ଚାଷ ଅବଶ୍ୟ ଓଡ଼ିଶାରେ କରାଯାଏ ନାହିଁ, କିନ୍ତୁ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ପଞ୍ଜାବ, ହରିୟାଣା ଆଦି ରାଜ୍ୟମାନଙ୍କରେ କରାଯାଏ। ଏହାକୁ ଶୀତ ଋତୁରେ ଚାଷ କରାଯାଏ, ତେଣୁ ଏହା ଏକ ରବି ଫସଲ ଅଟେ। ଖରିଫ ଋତୁ ଆଉ ରବି ଋତୁ ମଧ୍ୟଭାଗରେ ଆଉ ଗୋଟିଏ ଛୋଟ କୃଷି ଋତୁ ଆସେ, ଯାହାକୁ ଆମେ ଜେଦ୍ ଋତୁ ବୋଲି କହିଥାଉ, ଯେଉଁଟାକୁ ଆମେ 3 ନମ୍ବର ପଏଣ୍ଟରେ ଲେଖିଥିଲେ। ଏବଂ ଏଥିରେ କ'ଣ ହୁଏ? ତରଭୁଜ, ଖରଭୁଜ, କାକୁଡ଼ି, ପନିପରିବା ଏସବୁକୁ ଚାଷ କରାଯାଏ ଏଇ ଯେଉଁ ଜେଦ୍ ଋତୁରେ। ଓକେ, ଇଏ ହେଉଛି ପଏଣ୍ଟ। ବର୍ତ୍ତମାନ ଭାରତର କିଛି ପ୍ରଧାନ ଖାଦ୍ୟଶସ୍ୟ, ଭାରତର କିଛି ଶସ୍ୟମାନଙ୍କର ଗୋଟେ କ୍ୟାଟେଗୋରୀ ଦେଖିବା। ଏକ ହେଉଛି ଖାଦ୍ୟଶସ୍ୟ, ଯେଉଁଥିରେ ଆମର ଧାନ, ଗହମ, ମକା, ବାଜରା ଏସବୁ ଯାଏ। 2 ନମ୍ବରଟି ହେଉଛି ଡାଲି ଜାତୀୟ ଏବଂ ତୈଳବୀଜ ଫସଲ, ଯେଉଁଥିରେ ଆମେ ଅନ୍ତର୍ଭୁକ୍ତ କରୁଛେ ବିଭିନ୍ନ ପ୍ରକାର ଡାଲି, କାନ୍ଦୁଲ, ହରଡ଼ କିମ୍ବା ମୁଗ, ବିରି। ତୈଳବୀଜ ଫସଲ ମଧ୍ୟ ଅନ୍ତର୍ଭୁକ୍ତ କରୁଛେ, ଯେପରି ରାଶି, ସୂର୍ଯ୍ୟମୁଖୀ, ଜଡ଼ା, ପେଶି।
ଓକେ, 3 ନମ୍ବର ଯାଉଛି ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲରେ ଆମେ ନେଇପାରିବା କପା, ଝୋଟ ଇତ୍ୟାଦି। 4 ହେଉଛି ପାନୀୟ ଫସଲ। ଏଥିରେ ଆମେ ଅନ୍ତର୍ଭୁକ୍ତ କରିବା କଫି, ଚାହା, ଏସବୁକୁ ପାନୀୟ ଫସଲ ବୋଲି କୁହାଯାଏ। ଏବଂ ଆଉ ଗୋଟିଏ ହେଉଛି ଅର୍ଥକରୀ ଫସଲ। ଅର୍ଥକରୀ ଫସଲ କ'ଣ? ଆମେ ଯେଉଁଟାକୁ ଦେଖିଲେ ବାଣିଜ୍ୟ ଭିତ୍ତିକ କୃଷିରେ ଯେଉଁଗୁଡ଼ାକ ଅନ୍ତର୍ଭୁକ୍ତ ସେଗୁଡ଼ାକୁ କୁହାଯାଏ ଅର୍ଥକରୀ ଫସଲ। ଯେମିତି ଆମେ କହିପାରିବା ରବର, ଝୋଟ, ଏସବୁ ହେଉଛନ୍ତି ଆମର ଅର୍ଥକରୀ ଫସଲ। ଓକେ, ଝୋଟ ଆମର ଯାଏ ତନ୍ତୁ ଜାତୀୟ ଫସଲରେ, ତା ସହିତ ଅର୍ଥକରୀ ଫସଲରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଏ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ଫସଲ, ଯେମିତିକି ଧାନ, ଗହମ, ମକା, ଆଖୁ। ଏଗୁଡ଼ାକ ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ହିସାବରେ ଆସିବ। ଏଠି ପ୍ରଥମେ ଆମେ ଦେଖିବା ଧାନ। କିଛି ପଏଣ୍ଟସ୍ ରହିଛି, ଏ ପଏଣ୍ଟ ଗୁଡ଼ାକୁ ତୁମେ ଲଙ୍ଗ କୋଶ୍ଚିନ୍ ହିସାବରେ ପ୍ରିପାରେସନ୍ କରିପାରିବ। ଏଇ ନୋଟ୍ଟିକୁ ଡାଉନଲୋଡ଼୍ କରିନେବ ଏବଂ ଏହାକୁ ତୁମକୁ ପ୍ରିପାରେସନ୍ କରିବା ବହୁତ ଇଜି ହେବ। ଠିକ୍ ଅଛି, ତ ଧାନ କ'ଣ? ଧାନ ହେଉଛି ଭାରତୀୟ ଲୋକମାନଙ୍କର ପ୍ରଧାନ ଖାଦ୍ୟଶସ୍ୟ ଏବଂ ଧାନ ଉତ୍ପାଦନରେ ଭାରତ ପ୍ରଥମ ନୁହଁ। ପ୍ରଥମ କିଏ? ପ୍ରଥମ ହେଉଛି ଚୀନ। ଧାନ ଉତ୍ପାଦନରେ ଚୀନ ହେଉଛି ସାରା ବିଶ୍ୱରେ ପ୍ରଥମ, ଅଧିକ ଉତ୍ପାଦନ ହୋଇଥାଏ ସେଠାରେ ଧାନ। ତା ସହିତ ଧାନ ଉତ୍ପାଦନ କରିବା ପାଇଁ ଆର୍ଦ୍ର ଜଳବାୟୁ ଦରକାର। 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ଆବଶ୍ୟକ ହୋଇଥାଏ। ମାନେ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସବୁଠୁ ପ୍ରଯୁଜ୍ୟ ହୋଇଥାଏ। ଏଇ ଟେମ୍ପରେଚରରେ ଧାନ ଫସଲ ଭଲ ହୁଏ। ଏଥିପାଇଁ କିଛି ଆର୍ଦ୍ରତା ମଧ୍ୟ ଆବଶ୍ୟକ ପଡ଼େ। ପ୍ରାୟ 80% ଆର୍ଦ୍ରତା ଆବଶ୍ୟକ। ଅଧିକ ବୃଷ୍ଟିପାତ ମଧ୍ୟ ଦରକାର ପଡ଼ିଥାଏ। ପ୍ରାୟ 100ରୁ 200 ସେମି ବୃଷ୍ଟିପାତ ଦରକାର ହୋଇଥାଏ। ଏବଂ ଏହାକୁ ବିଶେଷତଃ କ୍ରାନ୍ତୀୟ ଅଞ୍ଚଳମାନଙ୍କରେ ଚାଷ କରାଯାଏ। କ୍ରାନ୍ତୀୟ ଅଞ୍ଚଳ କେଉଁଗୁଡ଼ାକ ତୁମେ ଜାଣିଛ? ଭାରତ ମଧ୍ୟ ଦେଇକି କ୍ରାନ୍ତି ରେଖା ଯାଇଛି। ତ ଏଇ ଯେଉଁ କ୍ରାନ୍ତି ରେଖାର ଦକ୍ଷିଣ ଭାଗକୁ ଆମେ କହୁଛେ ହେଲା କ୍ରାନ୍ତୀୟ ଅଞ୍ଚଳ ଏବଂ ତାର ଉର୍ଦ୍ଧ୍ୱ ଭାଗକୁ କୁହାଯାଉଛି ଉପକ୍ରାନ୍ତୀୟ ଅଞ୍ଚଳ। ଆମ ଓଡ଼ିଶା କେଉଁଠି ଅବସ୍ଥିତ? କ୍ରାନ୍ତୀୟ ଅଞ୍ଚଳରେ ଅବସ୍ଥିତ। ଠିକ୍ ଅଛି, ତେଣୁ ଆମେ କହିବା ଯେ ଆମ ଓଡ଼ିଶାରେ ଭଲ ଧାନ ଫସଲ ହେଇଥାଏ। ଧାନ ଫସଲ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ଭଲ ହୁଏ, ଅଧିକ ଉତ୍ପାଦନ ହେଇଥାଏ। ତା ସହିତ ଭାରତର ଉତ୍ତର ପୂର୍ବାଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତ୍ରିକୋଣଭୂମି ଅଞ୍ଚଳମାନଙ୍କରେ ମଧ୍ୟ ଭଲ ହେଇଥାଏ। କାରଣ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତ୍ରିକୋଣଭୂମି ଅଞ୍ଚଳମାନଙ୍କରେ ଜଳର ସୁଲଭତା ଭଲ ଥାଏ। ଏଠି ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଧ୍ୟାନ ରଖିବ। ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ପଶ୍ଚିମବଙ୍ଗ ହିଁ ସବୁଠୁ ଅଧିକ ଧାନ ଉତ୍ପାଦନ କରୁଛି ଭାରତରେ। ବର୍ତ୍ତମାନ ଦେଖିବା ଗହମ। ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଫସଲଟି ହେଉଛି ଗହମ। ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର ଲୋକମାନଙ୍କର ମୁଖ୍ୟ ଖାଦ୍ୟ କ'ଣ? ତୁମେ ଜାଣିଛ, ରୁଟି, ଏବଂ ଏହା ଗହମରେ ହିଁ ପ୍ରସ୍ତୁତ ହୋଇଥାଏ। ତେଣୁ ଆମେ କହିବା ଯେ ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର ଲୋକମାନେ ନିଜର ଦୈନନ୍ଦିନ ଖାଦ୍ୟ ପାଇଁ ଗହମ ଉପରେ ନିର୍ଭର କରନ୍ତି। ଗହମ ହେଉଛି ଏକ ରବି ଫସଲ, ଯାହାକି ଶୀତ ଋତୁରେ କରାଯାଇଥାଏ। ଏଥିପାଇଁ ଶୀତଳ ଜଳବାୟୁ ଆବଶ୍ୟକ ହୁଏ ଏବଂ ଧାନ ଅପେକ୍ଷା ଗହମ ପାଇଁ ବୃଷ୍ଟିପାତ ବହୁତ କମ୍ ଦରକାର ହେଇଥାଏ। ପ୍ରାୟ ଆମେ ଅଧା ବୋଲି କହିପାରିବା। ପ୍ରାୟ 50ରୁ 75 ସେମି ବୃଷ୍ଟିପାତ ଏହାକୁ ଦରକାର ହେଇଥାଏ। ଆମ ଦେଶରେ ପ୍ରାୟ 1/6 ଜମିରେ ଚାଷ କରାଯାଏ ଗହମ। ଆମ ଭାରତରେ ସବୁଠୁ ଅଧିକ ଚାଷ କରାଯାଏ ଧାନ ଏବଂ ଦ୍ୱିତୀୟ ସର୍ବାଧିକ ଚାଷ କରାଯାଏ ଗହମ। ସେଥିପାଇଁ ଏଇ ପଏଣ୍ଟଟି ଦିଆଯାଇଛି। ତାପରେ ଭାରତର ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର ଏବଂ ମଧ୍ୟପ୍ରଦେଶ ଏ ଅଞ୍ଚଳ ଗୁଡ଼ାକରେ ଗହମ ଚାଷ କରାଯାଇଥାଏ। ଉତ୍ତରପ୍ରଦେଶ ହେଉଛି ଭାରତରେ ଗହମ ଚାଷରେ ଗୋଟିଏ ଅଗ୍ରଣୀ ରାଜ୍ୟ। ଓକେ, ଏ ପଏଣ୍ଟଟିକୁ ମନେ ରଖିବ। ଇଏ ହେଉଛି ଗୋଟିଏ ବିଟ୍ ଟାଇପ୍ କ୍ୱେଶ୍ଚିନ୍। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ରାଶିରେ ଲୌହ, କ୍ୟାଲସିୟମ ଭଳି କିଛି ଧାତୁସାର ରହିଛି। ଅନ୍ୟାନ୍ୟ କିଛି ସୂକ୍ଷ୍ମ ପୋଷକ ମଧ୍ୟ ରହିଥାଏ। ଭାରତର ତୃତୀୟ ମୁଖ୍ୟ ଶସ୍ୟ ହେଉଛି ଯଅ। ଓକେ, ଏ ପଏଣ୍ଟଟିକୁ ମଧ୍ୟ ମନେ ରଖିବ। ମହାରାଷ୍ଟ୍ରରେ ଯଅ ସର୍ବାଧିକ ଚାଷ ହୋଇଥାଏ। ରାଜସ୍ଥାନରେ ସବୁଠୁ ଅଧିକ ଚାଷ ହୁଏ ବାଜରା। ରାଶି ଉତ୍ପାଦନରେ ଗୁଜୁରାଟ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ତା ସହିତ ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଚାଷ କରାଯାଇଥାଏ। ତ ରାଶି ଚାଷ କରାଯାଇଥାଏ ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ। ବର୍ତ୍ତମାନ ଆମେ ଦେଖିବା ମକା। ମକା ଏକ ଖରିଫ ଫସଲ ଅଟେ ଏବଂ ଏଥିପାଇଁ ଆବଶ୍ୟକ ତାପମାତ୍ରା ହେଉଛି 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ। ଓକେ, ଏଇ ଟେମ୍ପରେଚରରେ ମକା ଭଲ ଚାଷ ହୋଇଥାଏ। ତା ସହିତ ମକା ଚାଷ ପାଇଁ ପଟୁ ମୃତ୍ତିକାର ଆବଶ୍ୟକତା ରହିଛି। ପଟୁ ମୃତ୍ତିକାରେ ମକା ଫସଲ ବହୁତ ଭଲ ହୁଏ। ଏବେ ଦେଖିବା ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନରେ ରହିଛି। ଏଥିପାଇଁ ସ୍ୱଳ୍ପ ଆର୍ଦ୍ରତା ଆବଶ୍ୟକ ଏବଂ ଯବକ୍ଷାରଜାନ ବିବନ୍ଧନ ଫଳରେ ଯେହେତୁ ଡାଲି ଜାତୀୟ ଫସଲ ପ୍ରସ୍ତୁତ ହୋଇଥାଏ, ତେଣୁ ଆମେ କହିବା ଯେ ଡାଲି ଜାତୀୟ ଫସଲ ଉତ୍ପାଦନ ସହିତ ଜମି ମଧ୍ୟ ଉର୍ବର ହୋଇଥାଏ। କାରଣ ଡାଲି ଜାତୀୟ ଫସଲ ସମୟରେ ଜମିରେ ଯବକ୍ଷାରଜାନ ବିବନ୍ଧନ ଦେଖିବାକୁ ମିଳେ। ଏହି ଯବକ୍ଷାରଜାନ ବିବନ୍ଧନ ଯୋଗୁଁ ମୃତ୍ତିକା ଉର୍ବର ହୋଇଥାଏ ବା ଜମି ଉର୍ବର ହୋଇଥାଏ। ଆଖୁ ଫସଲ ଦେଖିବା। ଆଖୁ ଫସଲ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଭଲ ହୁଏ। ଏଥିପାଇଁ ଆବଶ୍ୟକ ତାପମାତ୍ରା ହେଉଛି 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଏବଂ ଆବଶ୍ୟକ ବୃଷ୍ଟିପାତ ହେଉଛି 75 ସେମିରୁ 100 ସେମି। ତୁମେ ଏଇ ଯେଉଁ ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଗୁଡ଼ିକ ପ୍ରତ୍ୟେକ ଚାଷ ପାଇଁ କେତେ କେତେ ଆବଶ୍ୟକ ହେଉଛି ତାକୁ ମନେ ରଖିବ, କାରଣ ଏଗୁଡ଼ାକ ହିଁ ପରୀକ୍ଷାରେ ଆସିବ ବା ଯଦି ତୁମେ ଲଙ୍ଗ କୋଶ୍ଚିନ୍ ମେନସନ୍ କରୁଛ ତାହେଲେ ଏଗୁଡ଼ାକୁ ହିଁ ଅଧିକ ପ୍ରାୟୋରିଟି ଦିଆଯିବ। ବର୍ତ୍ତମାନ ଦେଖିବା ତୈଳବୀଜ। ଭାରତ ପୃଥିବୀର ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। ଓକେ, ଏ ପଏଣ୍ଟଟିକୁ ମନେ ରଖିବ। ତୈଳବୀଜ କହିଲେ ଆମେ କ'ଣ ବୁଝୁଛେ? ଯେମିତି ଚିନାବାଦାମ, ରାଶି, ପେଶି, ସୂର୍ଯ୍ୟମୁଖୀ, ଏଗୁଡ଼ାକୁ ସବୁ ତୈଳବୀଜ ଜାତୀୟ ଫସଲ ବୋଲି କୁହାଯାଏ। ଭାରତର 12% ଜମିରେ ତୈଳବୀଜ ଉତ୍ପାଦିତ ହୋଇଥାଏ। ଏବଂ ଯଦି ଚିନାବାଦାମ କଥା କହିବା, ଚିନାବାଦାମ ମଧ୍ୟ ଏକ ତୈଳବୀଜ ଅଟେ। ଏହା ଏକ ଖରିଫ ଫସଲ। ଭାରତରେ ଖରିଫ ଋତୁରେ ଏହାକୁ ଚାଷ କରାଯାଏ। ତା ସହିତ ଗୁଜୁରାଟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଇଥାଏ। ଓକେ, ଗୁଜୁରାଟ ଚିନାବାଦାମ ଉତ୍ପାଦନରେ ଏକ ଅଗ୍ରଣୀ ରାଜ୍ୟ। ଏବେ ଦେଖିବା ଚାହା। ଚାହା ଏକ ପାନୀୟ ଫସଲ ଅଟେ। ଖାଲି ଭାରତ ନୁହଁ, ପୃଥିବୀର ପ୍ରାୟ ଅଧିକାଂଶ ଦେଶର ଲୋକମାନେ ଚାହା ପିଇବାକୁ ପସନ୍ଦ କରନ୍ତି ଏବଂ ଭାରତ ଅଧିକ ଚାହା ମଧ୍ୟ ବିଦେଶକୁ ରପ୍ତାନି କରିଥାଏ। ଆମେ ଷ୍ଟାର୍ଟିଂରେ ଦେଖିଲେ ଯେ ଚା ଗଛକୁ ଗୋଟିଏ ଥର ଲଗେଇଦେଲେ ସେଥିରୁ ଆମକୁ ଅନେକ ବର୍ଷ ଯାଏଁ ଉତ୍ପାଦ ମିଳିଥାଏ, ତେଣୁ ଏହାକୁ ରୋପଣ କୃଷି କୁହାଯାଏ। ଚାହା ଯେଉଁଠାରୁ ଉତ୍ପାଦନ କରାଯାଏ ତାକୁ ଆମେ କହିବା ଚା ବଗିଚା। ଆସାମରେ ଅନେକ ଗୁଡ଼ିଏ ଚା ବଗିଚା ରହିଛି। କେବଳ ଆସାମ ନୁହଁ, ଆସାମ ଏବଂ ତା ପାଖାପାଖି ଅଞ୍ଚଳ ଯେମିତିକି ଦାର୍ଜିଲିଂ କିମ୍ବା ଜଲପାଇଗୁଡ଼ି, ଏହି ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ଚାହା ବଗିଚା ଦେଖାଯାଏ। ଚାହା ଚାଷ ପାଇଁ ମାଟିର ଉର୍ବରତା ବା ଯେଉଁ ଜୈବାଂଶ ଆମେ କହୁଛେ ହ୍ୟୁମସ୍, ସିଏ ଅଧିକ ରହିବା ଆବଶ୍ୟକ। ଚାହା ଚାଷ ପାଇଁ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁର ଆବଶ୍ୟକତା ରହିଛି। ତା ସହିତ ପ୍ରଚୁର ବୃଷ୍ଟିପାତ ମଧ୍ୟ ଆବଶ୍ୟକ ହୁଏ, କିନ୍ତୁ ଚା ଗଛ ମୂଳରେ ଜଳ ନ ଜମିବା ଦରକାର। ଦୁଇଟା ଜିନିଷ, ବୃଷ୍ଟିପାତ ଅଧିକ ଆବଶ୍ୟକ ଚା ଚାଷ ପାଇଁ, କିନ୍ତୁ ଜଳ ଏହାର ମୂଳରେ ନ ଜମିବା ଦରକାର। ଯଦି ଜଳ ଏହାର ମୂଳରେ ଜମିଯିବ ତାହେଲେ କ'ଣ ହେବ ନା ଏ ମୂଳଟି ପଚା ହେଇଯିବ ଏବଂ ଏ ଗଛଟି ମରିଯିବ। ଓକେ, ତେଣୁ ଏହାକୁ ଏମିତିକା ଅଞ୍ଚଳରେ ଚାଷ କରାଯାଏ ଯେଉଁ ଅଞ୍ଚଳଟି ସାଧାରଣତଃ ଗଡ଼ାଣିଆ ହେଇଥିବ। ଓକେ, ଗଡ଼ାଣିଆ ଅଞ୍ଚଳରେ ଚାଷ କରାଯିବା ଦ୍ୱାରା କ'ଣ ହୁଏ ନା ବୃଷ୍ଟିପାତ ଅଧିକା ହେଲେ ମଧ୍ୟ ଏଇ ଯେଉଁ ଜଳ ଗୁଡ଼ିକ ଏଠି ଜମିକି ରହନ୍ତିନି, ବରଂ ତଳକୁ ଗଡ଼ି ଗଡ଼ି ପଳେଇ ଆସନ୍ତି, ଜଳ ତଳକୁ ଗଡ଼ି ପଳେଇ ଆସେ। ତେଣୁ ଗଡ଼ାଣିଆ ଅଞ୍ଚଳରେ ଏହାକୁ ଚାଷ କରାଯାଏ। ଚା ବଗିଚାରେ ଅଧିକ ଶ୍ରମିକମାନଙ୍କର ଆବଶ୍ୟକତା ପଡ଼ୁଥିବାରୁ ଶସ୍ତା ଶ୍ରମିକ ଏବଂ ଦକ୍ଷ ଶ୍ରମିକ ଆବଶ୍ୟକ ହୋଇଥାଏ। ଆସାମ, ଦାର୍ଜିଲିଂ, ଜଲପାଇଗୁଡ଼ି, ତାମିଲନାଡ଼ୁ ଏବଂ କେରଳ ଏ ଅଞ୍ଚଳ ଗୁଡ଼ାକରେ ଅନେକ ଗୁଡ଼ିଏ ଚା ବଗିଚା ରହିଛି। ଓଡ଼ିଶାରେ ମଧ୍ୟ ଚାଷ କରାଯାଏ। ଓଡ଼ିଶାର କେନ୍ଦୁଝର, କଳାହାଣ୍ଡି, କୋରାପୁଟ ଏବଂ କନ୍ଧମାଳ ଏଇ ମାଳ ଅଞ୍ଚଳ ଗୁଡ଼ିକରେ, ଏଗୁଡ଼ାକ ସାଧାରଣତଃ ଆମର ମାଳ ଅଞ୍ଚଳ ଗୁଡ଼ିକ ଏବଂ ଏଇ ଅଞ୍ଚଳ ଗୁଡ଼ିକରେ ଆମର ଚାହା ଭଲ ଚାଷ ହୋଇଥାଏ। ପୃଥିବୀର ପ୍ରାୟ 30% ଚାହା ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଏବେ ଆମେ ଦେଖିବା କଫି। ପୃଥିବୀର 4% କଫି ଭାରତରେ ଉତ୍ପାଦିତ ହୋଇଥାଏ ଏବଂ ଭାରତୀୟ କଫିର ଉଚ୍ଚ ଗୁଣବତ୍ତା ଯୋଗୁଁ ଏହାର ଚାହିଦା ମଧ୍ୟ ପୃଥିବୀରେ ଅଧିକା। ଓକେ, ଭାରତରେ କେଉଁ ଟାଇପ୍ର କଫି ଚାଷ କରାଯାଏ? ଏ ଟାଇପ୍ଟାକୁ ଆମେ କହୁଛେ ଆରବିକା ଶ୍ରେଣୀର କଫି। ମନେ ରଖ, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍ କୋଶ୍ଚିନ୍। ଏବଂ ଏଇ ଯେଉଁ ଆରବିକା ଶ୍ରେଣୀର କଫି ଏଇଟା କେଉଁଠୁ ଅଣାଯାଇଛି? ଏଟାକୁ ଅଣାଯାଇଛି ୟେମେନରୁ। ଠିକ୍ ଅଛି, ୟେମେନ ଗୋଟେ ଦେଶ, ଭାରତର ପଶ୍ଚିମାଞ୍ଚଳ, ଭାରତର ପଶ୍ଚିମ ଦିଗରେ ଏହା ରହିଛି। ଓକେ, ଏବଂ ସେଠୁ ଏଇ ଯେଉଁ ଆରବିକା ଶ୍ରେଣୀର କଫି ଆଣିକି ଭାରତରେ ଚାଷ କରାଯାଉଛି। କଫି ଚାଷ ପ୍ରଥମେ ଆରମ୍ଭ ହୋଇଥିଲା ଭାରତର ବାବାବୁଦାନ ପାହାଡ଼ରେ ଏବଂ ବର୍ତ୍ତମାନ ଏହା କେରଳ, କର୍ଣ୍ଣାଟକ, ତାମିଲନାଡ଼ୁର ନୀଳଗିରି ଏହି ଅଞ୍ଚଳମାନଙ୍କରେ ଚାଷ କରାଯାଉଛି।
ଏବେ ଆମେ ଦେଖିବା ଉଦ୍ୟାନ କୃଷି। ଆମ୍ବ ଉତ୍ପାଦନରେ ଭାରତର କିଛି ରାଜ୍ୟ ଅଗ୍ରଣୀ, ଯେମିତିକି ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ବିହାର। କମଳା ଉତ୍ପାଦନରେ ଭାରତର ମେଘାଳୟର ଚେରାପୁଞ୍ଜି ଏବଂ ନାଗପୁର ପ୍ରସିଦ୍ଧି ଲାଭ କରିଛନ୍ତି। କଦଳୀ ଉତ୍ପାଦନରେ ଭାରତର ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ ତାମିଲନାଡ଼ୁ ପ୍ରସିଦ୍ଧି ଲାଭ କରିଛନ୍ତି। ପିଜୁଳି ଉତ୍ପାଦନରେ ଉତ୍ତରପ୍ରଦେଶ ଭାରତରେ ଅଗ୍ରଣୀ, ମେଘାଳୟ ସପୁରୀ ଉତ୍ପାଦନରେ ଅଗ୍ରଣୀ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ନାସପାତି, ବାଦାମ ଏବଂ ଅକ୍ରୋଟ ଉତ୍ପାଦନରେ ଭାରତରେ ପ୍ରସିଦ୍ଧି ଲାଭ କରିଛି। ଭାରତରେ ପୃଥିବୀର ପ୍ରାୟ 14% ପନିପରିବା ଉତ୍ପାଦିତ ହୋଇଥାଏ। ଯେତିକି ପନିପରିବା ସାରା ପୃଥିବୀରେ ଉତ୍ପାଦିତ ହେଉଛି, ତାର 14% କେବଳ ଭାରତରେ ଉତ୍ପାଦିତ ହେଉଛି। ଏବେ ଆମେ ଦେଖିବା ରବର ଚାଷ। ରବର ଚାଷ ସାଧାରଣତଃ ବିଷୁବମଣ୍ଡଳୀୟ ଜଳବାୟୁରେ ଭଲ ହୋଇଥାଏ। ଯେହେତୁ ଭାରତରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ ଭାରତର ଦକ୍ଷିଣାଞ୍ଚଳରେ ଏବଂ ଭାରତର ଉତ୍ତର ଭାଗରେ ଉପକ୍ରାନ୍ତୀୟ ଜଳବାୟୁ ଦେଖାଯାଏ, ତେଣୁ ଭାରତରେ ମଧ୍ୟ ରବର ଚାଷ ଭଲ ହୋଇଥାଏ। ଏଥିପାଇଁ ପ୍ରାୟ 200 ସେମି ବୃଷ୍ଟିପାତର ଆବଶ୍ୟକତା ରହିଛି ଏବଂ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ ହୋଇଥାଏ। ରବର ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏହା ଏକ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍ ପଏଣ୍ଟ ଅଟେ, ଏହାକୁ ମନେ ରଖିବ। ଯେଉଁମାନେ ଏଇ PDFଟି ଡାଉନଲୋଡ଼ କରୁଛ, PDFଟି ଡାଉନଲୋଡ଼ କରିବା ପରେ ତୁମକୁ ଏକ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ଟି ହେଉଛି 241003। ପୁଣି ଥରେ କହିଦେଉଛି, ପାସୱାର୍ଡ଼ ହେଉଛି 241003। ବର୍ତ୍ତମାନ ଆମେ ଦେଖିବା କପା। କପା ଉତ୍ପାଦନରେ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି। ଇଏ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍। ଏବଂ କପା ଭାରତର ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ ଭଲ ଚାଷ କରାଯାଏ, ଅଧିକ ଚାଷ କରାଯାଇଥାଏ। କାରଣ ଦାକ୍ଷିଣାତ୍ୟ ମାଳଭୂମିରେ ଗୋଟିଏ ପ୍ରକାର ମୃତ୍ତିକା ମିଳେ, ଯାହାକୁ ଆମେ କୃଷ୍ଣ କାର୍ପାସ ମୃତ୍ତିକା ବୋଲି କହୁଛେ। କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଭଲ ହୋଇଥାଏ। ତ କୃଷ୍ଣ ମୃତ୍ତିକା ବିଷୟରେ ଆମେ ଜାଣିଲେ। ତା ସହିତ କପା ଚାଷ ପାଇଁ ଅଧିକ ତାପମାତ୍ରା ଏବଂ ସ୍ୱଳ୍ପ ବୃଷ୍ଟିପାତ ଆବଶ୍ୟକ, ଅର୍ଥାତ୍ ବେଶୀ ବର୍ଷାର ଆବଶ୍ୟକତା ନାହିଁ। ଖରିଫ ଫସଲ ଅଟେ କପା ଚାଷ, ଅର୍ଥାତ୍ ଏହାକୁ ଖରିଫ ଋତୁରେ ଚାଷ କରାଯାଏ। ଏବଂ ଏଇ ପଏଣ୍ଟଟି ଇମ୍ପୋର୍ଟାଣ୍ଟ ଯେ କପା ଚାଷ ପାଇଁ ପ୍ରାୟ 6 ମାସରୁ 8 ମାସ ସମୟ ଲାଗିଥାଏ। ଇଏ ପ୍ରାୟ ଅଧିକାଂଶ ସମୟ as a bit type question ପରୀକ୍ଷାରେ ଆସୁଛି, ଏହାକୁ ମନେ ରଖିବ। ତାପରେ ଦେଖିବା ଝୋଟ ଚାଷ। ଝୋଟର ଅନ୍ୟ ନାମ ହେଉଛି ସ୍ୱର୍ଣ୍ଣତନ୍ତୁ। କାରଣ ସୁନା ଯେତିକି ମୂଲ୍ୟବାନ, ଝୋଟ ତନ୍ତୁ ହିସାବରେ ସେତେ ମୂଲ୍ୟବାନ ଭୂମିକା ନିର୍ବାହ କରିଥାଏ, ଅଧିକା ଉପଯୋଗୀ ଭୂମିକା ନିର୍ବାହ କରିଥାଏ। ଆମର ଅନେକ ଗୁଡ଼ିଏ କ୍ଷେତ୍ରରେ ଏହା କାମରେ ଆସିଥାଏ, ସେଥିପାଇଁ ଆମେ ଏହାକୁ ସ୍ୱର୍ଣ୍ଣତନ୍ତୁ ବୋଲି କହିଥାଉ। ଏହାକୁ ନିଗିଡ଼ା ଭୂମି, ଉର୍ବର ମୃତ୍ତିକାରେ ଚାଷ କରାଯାଏ। ତା ସହିତ ପଶ୍ଚିମବଙ୍ଗ, ବିହାର, ଆସାମ, ଓଡ଼ିଶା, ମେଘାଳୟ ଏବଂ ଆନ୍ଧ୍ରପ୍ରଦେଶ ଏହି ଅଞ୍ଚଳ ଗୁଡ଼ାକରେ ଝୋଟ ଅଧିକ ଚାଷ ହୁଏ। ଝୋଟର ମୂଲ୍ୟ ବହୁତ ଅଧିକ ହୋଇଥିବା ଯୋଗୁଁ ତା ସହିତ ବଜାରରେ କୃତ୍ରିମ ତନ୍ତୁ, ଭିନ୍ନ ଭିନ୍ନ ରକମର କୃତ୍ରିମ ତନ୍ତୁ କମ୍ ଦାମରେ ମିଳୁଥିବାରୁ ଲୋକମାନେ ଆଉ ଝୋଟକୁ ଚାହୁଁନାହାନ୍ତି ବା ବଜାରରେ ଝୋଟର ଚାହିଦା ଆଦର କମିବାରେ ଲାଗିଛି ଧୀରେ ଧୀରେ। ଇଏ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍ କୋଶ୍ଚିନ୍, ଯେମିତି ତୁମମାନଙ୍କୁ ପଚରାଯାଇପାରେ ଯେ ଭୌଗୋଳିକ କାରଣ ଦର୍ଶାଅ, ଝୋଟର ଆଦର ଦିନକୁ ଦିନ କାହିଁ କମିବାରେ ଲାଗିଛି? ତ ତୁମେ ଏଠି ଆନ୍ସର୍ ଦେଇପାରିବ, ଝୋଟର ମୂଲ୍ୟ ବହୁତ ଅଧିକ ହୋଇଥିବା ଯୋଗୁଁ ଏବଂ ବଜାରରେ ବିଭିନ୍ନ କୃତ୍ରିମ ତନ୍ତୁର ସୁଲଭତା ଯୋଗୁଁ ଏବଂ ସେଗୁଡ଼ିକ କମ୍ ଦାମରେ ମିଳୁଥିବା ଯୋଗୁଁ ଝୋଟର ଆଦର ଏବଂ ଚାହିଦା କମିବାରେ ଲାଗିଛି। ବର୍ତ୍ତମାନ ଏଠାରେ ଥିବା ପଏଣ୍ଟ ଗୁଡ଼ିକୁ ତୁମେ ମେମୋରାଇଜ୍ କରିବ, ଅର୍ଥାତ୍ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବ। ଓକେ, ଯେମିତିକି ଭାରତର ପ୍ରାୟ 60% ଲୋକଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ଟସର ପୋକ ଚାଷକୁ ଆମେ ସେରିକଲଚର ବୋଲି କହୁଛେ, ଇଏ ମଧ୍ୟ ବାରମ୍ବାର ପରୀକ୍ଷାରେ ଆସୁଛି, ଏହାକୁ ମନେ ରଖିବ। 60ରୁ 70 ଦଶକ ମଧ୍ୟରେ ଭାରତରେ ସବୁଜ ବିପ୍ଳବ ଏବଂ ଶ୍ୱେତ ବିପ୍ଳବ ହୋଇଥିଲା। ସବୁଜ ବିପ୍ଳବ ଖାଦ୍ୟଶସ୍ୟ ଉତ୍ପାଦନକୁ ଅଧିକ କରିବା ପାଇଁ ଏବଂ ଶ୍ୱେତ ବିପ୍ଳବ ଆରମ୍ଭ କରାଯାଇଥିଲା ଦୁଗ୍ଧ ଉତ୍ପାଦନରେ ବୃଦ୍ଧି କରିବା ପାଇଁ, ଏବଂ ଏ ଦୁଇଟା ଯାକ ଭାରତରେ ସଫଳ ହୋଇଥିଲା ମଧ୍ୟ। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ଗୋଟିଏ ବ୍ୟାଙ୍କ ରହିଛି, ଯାହାକୁ ଆମେ ନାବାର୍ଡ଼ ବୋଲି କହୁଛେ। ଆକୁ ଆମେ କହୁଛେ National Bank for Agriculture and Rural Development, ଯାହାକୁ ସର୍ଟକଟଲି ନାବାର୍ଡ଼ କୁହାଯାଏ। କୃଷିର ଆଧୁନିକୀକରଣ ନିମନ୍ତେ ଭାରତୀୟ କୃଷି ଗବେଷଣା ପରିଷଦ ବା ICAR ରହିଛି। ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଖାଦ୍ୟ ନିରାପତ୍ତା ଆଇନ ପ୍ରଣୟନ କରିଛନ୍ତି।
ଏଥିରେ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଏ। ଗୋଟିଏ ହେଉଛି ଖାଦ୍ୟଶସ୍ୟ ସଂଗ୍ରହ ଓ ଅନ୍ୟଟି ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା। ଓକେ, ଲୋକମାନଙ୍କ ଠାରୁ ବା କୃଷକମାନଙ୍କ ଠାରୁ ଖାଦ୍ୟଶସ୍ୟ ସଂଗ୍ରହ କରିବା ପାଇଁ ଭାରତରେ ଗୋଟିଏ ନିଗମ ରହିଛି। ଏହାକୁ ଭାରତୀୟ ଖାଦ୍ୟ ନିଗମ କୁହାଯାଏ ବା ଇଂଲିଶରେ ଆମେ ଏହାକୁ FCI ବୋଲି କହୁଛେ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଇଏ କ'ଣ କରେ? ଲୋକମାନଙ୍କ ଠାରୁ ଖାଦ୍ୟଶସ୍ୟ ସଂଗ୍ରହ କରେ। କୃଷକମାନଙ୍କ ଠାରୁ ନିର୍ଦ୍ଧାରିତ ସର୍ବନିମ୍ନ ଦରରେ ଖାଦ୍ୟଶସ୍ୟ ସଂଗ୍ରହ କରିଥାଏ ଏବଂ ତାକୁ ବିଭିନ୍ନ ଗୋଦାମମାନଙ୍କରେ ମହଜୁଦ ରଖେ ଏବଂ ଏହାକୁ ସାଧାରଣ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ସାଧାରଣ ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ଗୋଟିଏ ବ୍ୟବସ୍ଥା ରହିଛି। ଏହାକୁ ଆମେ ସାଧାରଣ ବଣ୍ଟନ ବ୍ୟବସ୍ଥା ବୋଲି କହୁଛେ ବା ଏହାକୁ ଇଂଲିଶରେ ଆମେ PDS ବୋଲି ମଧ୍ୟ କହୁଛେ, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ଏହି PDS ଜରିଆରେ ଲୋକମାନଙ୍କ ନିକଟରେ, ଯେଉଁମାନଙ୍କୁ ନିହାତି ଭାବେ ଖାଦ୍ୟଶସ୍ୟ ଆବଶ୍ୟକତା ରହିଛି, ସେମାନଙ୍କ ନିକଟରେ ଏହା ପହଞ୍ଚିଥାଏ। ତା ସହିତ ଏହା ହେଉଛି ଲାଷ୍ଟ ପଏଣ୍ଟ, ଭାରତର ଗ୍ରାମୀଣ ଜନସଂଖ୍ୟାରୁ ପ୍ରାୟ 600 ନିୟୁତ ମାତ୍ର 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭର କରନ୍ତି। ଅର୍ଥାତ୍ ଲୋକ ସଂଖ୍ୟା ବହୁତ ଅଧିକା ଆମେ ଦେଖୁଛେ, କିନ୍ତୁ ଏଠି ଚାଷ ଜମିର ପରିମାଣ ବହୁତ କମ୍ ରହିଛି। ସେଥିପାଇଁ ଆମକୁ ଉନ୍ନତ ଏବଂ ଅତ୍ୟାଧୁନିକ କୃଷି ପ୍ରଣାଳୀର ଆବଶ୍ୟକତା ରହିଛି, ଏହାକୁ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ତାହେଲେ କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଏଭଳି ଭିଡ଼ିଓ ପ୍ରତିଦିନ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ। ସ୍ପେସିଆଲି ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସର ବିଭିନ୍ନ ସେଟ୍ ଗୁଡ଼ିକ ଅପଲୋଡ଼ କରାଯାଉଛି। ଯେହେତୁ ତୁମମାନଙ୍କର ବର୍ତ୍ତମାନ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି, ଏଗୁଡ଼ିକୁ ତୁମେମାନେ ଇଜିଲି ଆମ ଚ୍ୟାନେଲରୁ ପାଇପାରିବ, ବୋର୍ଡ଼ ପରୀକ୍ଷା ପାଇଁ ଇଜିଲି ପ୍ରିପେୟାର ମଧ୍ୟ ହୋଇପାରିବ। ତେଣୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କର ଲେଟେଷ୍ଟ ନୋଟିଫିକେସନ୍ ପାଇଁ। Thank you very much for watching this video. See you in the next episode.